ଆଜି ଆପଣମାନଙ୍କୁ ବନେଇକି ଦେଖେଇବି ଗୋଟେ ସୁନ୍ଦର କ୍ରାଫ୍ଟ ଏଇ ସାମ୍ପୁ ଡବା। ଏଇଟା ଗୋଟେ ବଡ଼ ସାଇଜ୍ର ସାମ୍ପୁ ଡବା ଥିଲା, ଯାହାକୁ ମୁଁ କାଟିକି ତା ଉପରେ ପୁଟିର ପେଷ୍ଟ ଲଗେଇ ନେଇଥିଲି ଆଉ ତାକୁ ଡ୍ରାଏ କରିକି ଆଜିକି ବହୁତ ଦିନ ତଳୁ ରଖିଲିଣି, କିନ୍ତୁ ଅଧା କାମ ହେଇକି ପଡ଼ିଥିଲା, ତାକୁ କମ୍ପ୍ଲିଟ୍ କରିପାରୁନଥିଲି। ଆଜି ଭାବିଲି ତାକୁ କମ୍ପ୍ଲିଟ୍ କରିବି ଆଉ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମେ ମୁଁ ଭାବିଲି ତା ଉପରେ ପେଣ୍ଟ କରିବି ଆଉ ଏମିତି କିଛି ଇଜି ଡିଜାଇନ୍ ଚୁଜ୍ କଲି, ଯେଉଁଟାକି ଆପଣମାନେ ସମସ୍ତେ କରିପାରିବେ। ତ ପ୍ରଥମେ ମୁଁ ପେନସିଲରେ ଗାର ଟାଣିନେଲି ଜିଓମେଟ୍ରିକ୍ ସେପ୍ରେ ପେଣ୍ଟ କରିବା ପୂର୍ବରୁ। ତାପରେ ମୁଁ ଅରେଞ୍ଜ କଲର୍ ନେଇକି ମଝିରେ ମଝିରେ ଗୋଟେ ଗୋଟେ ବକ୍ସକୁ ଏମିତି ଫିଲ୍ଅପ୍ କଲି, କିଛି କିଛି ଗ୍ୟାପ୍ ଦେଇକି, ଯେଉଁଠି ଯେଉଁଠି ମୋତେ ଅରେଞ୍ଜ କଲର୍ ଦେବାର ଥିଲା। ପେଣ୍ଟ କରିବା ପାଇଁ ମୁଁ ନେଇଛି ଏଠି ଆକ୍ରିଲିକ୍ କଲର୍। ଆଉ ପେଣ୍ଟ କରିବା ପୂର୍ବରୁ ମୁଁ ଆଗ ପାଣିର ଗୋଟେ ଲେୟାର୍ ତା ଉପରେ ଦେଇଦେଇଥିଲି, କାହିଁକିନା ଯେହେତୁ ପୁଟି ଲାଗିଛି, ପୁଟି ବହୁତ କଲର୍ ସକ୍ କରିନେବ। ସେଥିପାଇଁ ଆଗ ପାଣି ଦେଇଦେଲେ ଅଳ୍ପ କଲର୍ରେ କାମ ହେଇଯିବ। ତ ଦେଖିପାରୁଥିବେ, ଏଇଠି ଅରେଞ୍ଜ, ୟେଲୋ, ଗ୍ରୀନ୍, ବ୍ଲୁ ଏମିତି ବିଭିନ୍ନ ପ୍ରକାର କଲର୍ରେ ମୁଁ ଯେଉଁ ଘର ସବୁ ଡ୍ର କରିଥିଲି, ବହୁତ ସିମ୍ପଲ୍ ଡିଜାଇନଟା ମୁଁ ଡ୍ର କରିଥିଲି। ଆଉ ତା ଉପରେ ଯେତେବେଳେ ପୁରା ଫାଇନାଲ୍ ହେଇସାରିବ କ୍ରାଫ୍ଟଟା, ଦେଖିବେ ଆପଣ କେତେ ସୁନ୍ଦର ଦେଖାଯିବ। ତ ମୁଁ ସେ ସବୁ ଘରକୁ ଗୋଟେ ଗୋଟେ କଲର୍ରେ ଫିଲ୍ କରିନେଲି। ଆପଣ ଚାହିଁଲେ ପୁଟି ନ ଦେଇକି ବି ଖାଲି ପ୍ଲାଷ୍ଟିକ୍ ଉପରେ ବି ଏଇ ଡିଜାଇନଟାକୁ ପେଣ୍ଟ କରିପାରିବେ ଆଉ ପୁରା କ୍ରାଫ୍ଟଟା ଯେମିତି ହେଇଛି ସେମିତି କରିପାରିବେ। ଲୁକ୍ ପୁରା ସେମିତି ଆସିବ। କିନ୍ତୁ ଯେହେତୁ ପ୍ଲାଷ୍ଟିକ୍ ଡବା ବହୁତ ହାଲକା ହେଇଥାଏ, ତେଣୁ ତାକୁ ଟିକେ ହେଭି କରିବା ପାଇଁ ତା ଉପରେ ପୁଟିର ପେଷ୍ଟ ଦେଇକି ଡ୍ରାଏ କରିଦେଲେ ସେଟା ଟିକେ ହେଭି ହେଇଯାଏ ଆଉ ଲୁକ୍ ବି ଭଲ ଆସିଥାଏ। ମାନେ ଲାଗିବ ଯେମିତି ପୁରା କିଣିକି ଅଣା ହେଇଛି ମାର୍କେଟରୁ ଭ୍ୟାସ୍ଟା। କଲର୍ କରିସାରିଲା ପରେ ମଝି ଜାଗା ଗୁଡ଼ା ତାର ମୁଁ 3D ଆଉଟଲାଇନର୍ରେ ଡ୍ର କରିନେଉଛି। ଏଇଟା ଗୋଲ୍ଡେନ୍ କଲର୍ର 3D outliner. ୟାର ବହୁତ ସାରା କଲର୍ ବି ଆସେ। ମୁଁ ଗୋଲ୍ଡେନ୍ କଲର୍ ଚୁଜ୍ କଲି, ଟିକେ କଣ୍ଟ୍ରାଷ୍ଟ ଲୁକ୍ ଲାଗିବ, ଭଲ ଲାଗିବ ବୋଲି। ଆପଣ ଭାବୁଥିବେ, ମୁଁ ନର୍ମାଲ୍ କଲର୍ରେ ବି ତ ଏଇଟା କରିପାରିଥାନ୍ତି ପତଲା ତୁଳିରେ, କିନ୍ତୁ କାହିଁକି ଆଉଟଲାଇନର୍ ୟୁଜ୍ କଲି? ଆକ୍ଚୁଆଲି 3D outliner ମାନେ ତାର ଗୋଟେ 3D look ଆସିବ, ଉପରକୁ ଉଠିକି ରହିଲା ଭଳିଆ ସେଇଟା ଦେଖାଯିବ ଗୋଲ୍ଡେନ୍ ବର୍ଡ଼ରଟା। ସେଥିପାଇଁ ମୁଁ ସେଇଟା ୟୁଜ୍ କଲି। ତାପରେ ମୁଁ ମିରରରେ ତାକୁ ଡେକୋରେଟ୍ କରୁଛି। ଦେଖନ୍ତୁ, ଏଠି ଗୋଲ୍ଡେନ୍ ମିରର ମୁଁ ନେଇଛି। ବିଭିନ୍ନ ସେପ୍ର ସବୁ ମିରର ଆସିଯାଉଛି ଆଜିକାଲି, ସିଲଭର କଲର୍ର, ଗୋଲ୍ଡେନ୍ କଲର୍ର। ତ ମୁଁ ଏଇଠି ଗୋଲ୍ଡେନ୍ କଲର୍ର ମିରରକୁ ନେଇକି ତା ମଝିରେ ଏମିତି ଫୁଲ ଡିଜାଇନ୍ କରିକି ତାକୁ ଅଠାରେ ଲଗେଇଦେଲି। ଆପଣ ଚାହିଁଲେ ମିରର ଜାଗାରେ ଚୁମକି, ମାଳି କିଛି ବି ୟୁଜ୍ କରିକି ତାକୁ ଡେକୋରେଟ୍ କରିପାରିବେ। ବହୁତ ପ୍ରକାର ଡେକୋରେଟିଭ୍ ଆଇଟମ୍ ଆଜିକାଲି ମାର୍କେଟରେ ଆଭେଲେବୁଲ୍ ରହୁଛି। ତ ଏବେ ଫାଇନାଲ୍ ଲୁକ୍ ଦେଖନ୍ତୁ, ଗୋଟେ ପ୍ଲେନ୍ ସିମ୍ପଲ୍ ସାମ୍ପୁ ଡବାକୁ ଆମେ କେମିତି ଗୋଟେ ସୁନ୍ଦର ଭ୍ୟାସ୍ରେ କନଭର୍ଟ କରିପାରିଲେ। ଏବେ ଏଇଟାକୁ ଆମେ ମଲ୍ଟିପର୍ପଜ୍ରେ ୟୁଜ୍ କରିପାରିବା, ଯେମିତିକି ୟାକୁ ଆମେ ପେନ୍ ଷ୍ଟାଣ୍ଡ ଭଳିଆ ୟୁଜ୍ କରିପାରିବା ବା ଫ୍ଲାୱାର ଭ୍ୟାସ୍ ଭଳିଆ ୟୁଜ୍ କରିପାରିବା। ଆର୍ଟିଫିସିଆଲ୍ ଫ୍ଲାୱାର ରଖିପାରିବା ବା ଅରିଜିନାଲ୍ ଫ୍ଲାୱାର ବି ଡେଲି ସଜେଇକି ରଖିପାରିବା, ବା ଏମିତିକି ତା ଭିତରେ ପାଣି ପୂରେଇକି ମନି ପ୍ଲାଣ୍ଟ କିମ୍ବା ଅଲଗା କିଛି ପ୍ଲାଣ୍ଟ ଯାହା ବି ଆମେ ପାଣିରେ ଗ୍ରୋ କରିଥାଉ, ସେସବୁ ପ୍ଲାଣ୍ଟକୁ ବି ରଖିପାରିବା। ମୁଁ ଯେମିତି ଏଠି ସିଙ୍ଗନିୟମ୍ ରଖିଛି। ତ ଆଜିର ଏଇ କ୍ରାଫ୍ଟଟି କେମିତି ଲାଗିଲା ମୋତେ ନିଶ୍ଚିତ ଜଣାଇବେ। ଆଉ ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ ଜଣାଇବେ। ମୁଁ ନିଶ୍ଚିତ ଆଗକୁ ଏମିତି ଭିଡ଼ିଓ ନେଇକି ଆସିବି।